ସାରା ଦେଶ କରୋନା କବଳରେ। କରୋନାକୁ ମୁକାବିଲା କରିବା ପାଇଁ ଦେଶରେ ଲକଡାଉନ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ଲକଡାଉନର ସପ୍ତମ ଦିନରେ କିଭଳି ରହିଛି ନୂଆଗାଁର ଚିତ୍ର, ଅଧିକା ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଚନ୍ଦନ ପଣ୍ଡା।
ନୂଆଗାଁ ବ୍ଲକର ଗଞ୍ଜାମେଣ୍ଡି ପଞ୍ଚାୟତ ପିପଳସାହିରେ ଆଜି ଆମେ ଦେଖିଲୁ ରାସ୍ତା ରୋକ କରିଛନ୍ତି। ପଚାରି ବୁଝିଲୁ ଯେ ରାସ୍ତା ରୋକ କ'ଣ ପାଇଁ କରାଯାଇଛି। ରାସ୍ତା ରୋକ କରିବାର କାରଣ ହେଇକି ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲକଡାଉନ୍ ଘୋଷଣା କରାଯାଇଛି। ସାହିର ସମସ୍ତ SHG group ଏବଂ ଜନସାଧାରଣମାନେ ରାସ୍ତା ରୋକ କରି ଲୋକମାନଙ୍କୁ ସୂଚାଇ ଦେଉଛନ୍ତି ଯେ ଲକଡାଉନରେ କିପରି ଘରୁ ବାହାରିବା ନାହିଁ କିମ୍ବା ସାହିରେ ପଶିବା ନାହିଁ।
ଆମ ଗାଁ ନୂଆଗାଁ, ନୂଆଗାଁର ପିପଳସାହି ଗ୍ରାମର ଆମେ SHG ମା ମାନେ, ଆମ SHG ଗ୍ରୁପ୍ର ନାମ ଜ୍ୟୋତିର୍ମୟ SHG group. ଆଉ ଆମମାନେ ଯେଉଁ ସରକାର ଯେଉଁ ନିୟମ କରିଅଛନ୍ତି, ସେହି ନିୟମକୁ ଆମେ ସମର୍ଥନ କରୁଅଛୁ ଆଉ ଆମେ ନିଜକୁ ସୁରକ୍ଷା ଦେଉଅଛୁ ଏବଂ ଆମ ଗ୍ରାମରେ ଯେଉଁମାନେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଏହି ହ୍ୟାଣ୍ଡ ୱାଶ୍ ଦେଇ ଆମେ ୱାଶ୍ କରିବା ପାଇଁ ଦେଉଅଛୁ ଏବଂ ପାଣି ଦେଇ ସେମାନଙ୍କୁ ଧୋଇ ହେଇ ଆମ ଗ୍ରାମକୁ ପ୍ରବେଶ କରାଇବା ପାଇଁ ସଚେତନ ଆମେ କରୁଅଛୁ। ଆଉ ନିଜକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଆମେ ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଅଛୁ ଆଉ ଅନ୍ୟମାନଙ୍କୁ ସଚେତନ କରିଅଛୁ। ଆଉ ସରକାର ଯେଉଁ ନିୟମ ନୀତି କରିଅଛନ୍ତି ଆମ ପାଇଁ, ସେଥିପାଇଁ ଆମେ ସରକାରକୁ ସମ୍ମାନିତ କରି ଆମେ ଏହି ଦିବସ, ଏହି କାର୍ଯ୍ୟକୁ ଆମେ ନିଜ ଦ୍ୱାରା ଅନ୍ୟମାନଙ୍କୁ ଆମେ କିଛି ଶିକ୍ଷା ଦେବା ପାଇଁ ଚାହୁଁଅଛୁ। ଆଉ ପ୍ରତ୍ୟେକଙ୍କୁ ଆମେ ଏହି ଗ୍ରୁପ୍ ମାଧ୍ୟମରେ SHG ମାଆମାନଙ୍କ ସହାୟତାରେ ଅନ୍ୟମାନଙ୍କୁ ଆମେ ଶିକ୍ଷା ଦେବା ପାଇଁ ଏହା ଗୋଟେ ଆମେ ପ୍ରୟାସ କରୁଅଛୁ।
ଆଜ୍ଞା, ଦେଖୁଛନ୍ତି ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ସଚେତନତା ପାଇଁ, ଆମମାନେ ଯେଭଳି ଏ କରୋନା ଭାଇରସରୁ ଆମମାନେ କିଭଳି ମୁକୁଳି ପାରିବୁ, ଆମମାନେ ସମସ୍ତେ ନିଜ ଜୀବନ ବଞ୍ଚାଇ ପାରିବୁ, ସେଥିପାଇଁ ନିଜେ ନିଜକୁ ଲକଡାଉନ୍ କରି ରଖିବା ପାଇଁ ଆଜି ଘରେ ଘରେ ଆଜି ଏଇଭଳି ଆମମାନଙ୍କ ପାଇଁ ଯେଉଁ ନିୟମ କରାଯାଇଛି, ସେ ସରକାରୀ ନିୟମକୁ ଆମମାନେ ପାଳନ କରିବା ପାଇଁ ଆମେ ଏଥିରେ ସମର୍ଥନ କରୁଥିବାରୁ ଆମ ଗ୍ରାମକୁ ଆମମାନେ ଆଜି ଲକଡାଉନ୍ କରିଅଛୁ ସମ୍ପୂର୍ଣ୍ଣ ଭାବେ। ଆମମାନେ ଆପଣମାନେ ଦେଖୁଥିବେ, ଆମମାନଙ୍କ ଗ୍ରାମରେ ଆମମାନେ ଏଇଟା ହେଉଛି ଆମମାନଙ୍କ ପ୍ରବେଶ ପଥ। ଏଇଟାରେ ଆମମାନଙ୍କର ବାଉଁଶ ବାନ୍ଧି ଆମମାନେ ଏପଟେ ଯିବା ଆସିବା ବହୁତ ଲୋକ କରନ୍ତି, କାରଣ ମାର୍କେଟରୁ ଏଇଟା ପାଖରେ ରହିଛି ସତ, କିନ୍ତୁ ଏଇଟା ଗୋଟେ ବିକଳ୍ପ ରାସ୍ତା। ଲୁଚିକି ଯିବା ପାଇଁ, ଗଳିକି ଯିବା ପାଇଁ ବାଟ ଗଳା ରାସ୍ତା, ଏଇଟା ଗଳା ବାଟ। ଯାହାଫଳରେ ଆମେ ଦେଖିଲୁ ବାଧ୍ୟ ହୋଇକି ଆମମାନେ ଆମ ଗ୍ରାମର SHG group, ଆମ ଗ୍ରାମର ଯୁବକ ଭାଇମାନେ, ଆମ ଗ୍ରାମର ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନେ ଏବଂ ଆମେ ପ୍ରତ୍ୟେକ ଜଣ ଆମ ଗ୍ରାମବାସୀ ଆମେ ମିଶି ଆମମାନେ ଏକତା ଭାବରେ ଆମମାନେ ଏହାକୁ ଏପଟେ ପ୍ରବେଶ ପଥ।
ମୁଁ ଘର ଘର ବୁଲିକି ସୂଚନା ଦେଉଛି କି ଯେ ହାତ ଧୋଇବା ପାଇଁ, ତାପରେ ସାନିଟାରୀ ୟୁଜ୍ କରିବା ପାଇଁ, ତାପରେ ମାସ୍କ ବ୍ୟବହାର କରିବା ପାଇଁ, ଆଉ ଔଷଧପତ୍ର ଯାହାକୁ ଆବଶ୍ୟକ ସେ ମୋଠୁ ନେଇଯିବା ପାଇଁ। ଯଦି ବି ଯାହାର ଅତିରିକ୍ତ ଦେହ ଅସୁସ୍ଥ ଅଛି, ସେ ମେଡ଼ିକାଲ ଯାଇପାରିବ। ଯେ ସାଧାରଣ ଟିକେ ଟିକେ ଯଦି ଖାସ ହେଉଛି, ସର୍ଦ୍ଦି ହେଉଛି, ସେ ମୋଠୁ ନେଇପାରିବ।
ଗଞ୍ଜାମେଣ୍ଡିରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପ୍ ଟୁ ଡେଟ୍।